ଗାଁ ଧୂଳି, ଗାଁ ଫୁଲ ଗଛର ଫୁଲମାଳି, ଏଥିରେ ଯେଉଁ ଆନ୍ତରିକତା ଥାଏ ତାହା ସହରର ରଙ୍ଗୀନ ଆଲୋକରେ ଦେଖିବାକୁ ମିଳିନଥାଏ। ଖାସ୍ ସେଇଥିପାଇଁ ତ ଗାଁରେ ଲୋକେ ନିଜ ସହିତ ଭଗବାନଙ୍କ ସହିତ ବାନ୍ଧି ହୋଇ ରହିଥାନ୍ତି। ଏପରିକି ଗାଁର ସଂସ୍କୃତି, ଐତିହ୍ୟ, ପରମ୍ପରା ସହ ଯୋଡ଼ି ହୋଇ ରହିଛି ଗାଁର ପରିଚୟ। ଏପରି କିଛି ଗାଁର କଥା ଓ ଲୋକଙ୍କ ସୁଖ ଦୁଃଖର କାହାଣୀକୁ ନେଇ କଳିଙ୍ଗ ଟିଭିର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ମୋ ଗାଁ କଥା। ଆଜି ଯିବା ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡର ଚର୍ଦାପାଲି ଗାଁ, ଜାଣିବା ଗାଁ ବିଷୟରେ ଅନେକ କିଛି ତଥ୍ୟ।
କେତେବେଳେ ଜଳ ସମସ୍ୟା ତ ଅନ୍ୟ କେତେବେଳେ ରାସ୍ତା ନଥିବାରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏହି ଗ୍ରାମବାସୀ। ତେବେ ମୋ ଗାଁ କଥାରେ ଆମେ ଆଜି ଆସି ପହଞ୍ଚିଛୁ ପଦ୍ମପୁର ଉପଖଣ୍ଡ ଚର୍ଦାପାଲି ପଞ୍ଚାୟତ ଚର୍ଦାପାଲି ଗାଁରେ। ତେବେ ଆସନ୍ତୁ ଦେଖିବା ଗାଁର କିଭଳି ବ୍ୟବସ୍ଥା କିପରି ଅଛି ଏବଂ ଲୋକମାନେ କିପରି ବସବାସ କରୁଛନ୍ତି।
ଚର୍ଦାପାଲି ବରଗଡ଼ ଜିଲ୍ଲା ପଦ୍ମପୁର ଉପଖଣ୍ଡଠାରୁ ପାଖାପାଖି 12 କିଲୋମିଟର ଦୂର ଓଡ଼ିଶା ଛତିଶଗଡ଼ ସୀମାରେ ଅବସ୍ଥିତ ଚର୍ଦାପାଲି ଗାଁ। ଲୋକସଂଖ୍ୟା ପାଖାପାଖି 1200। ଗାଁ ଲୋକମାନେ କୃଷି ଉପରେ ନିର୍ଭରଶୀଳ। ଓଡ଼ିଶାର ଅନ୍ୟତମ ପର୍ଯ୍ୟଟନ ସ୍ଥଳ ଦେବଦର୍ହା ଶିବ ମନ୍ଦିର ଚର୍ଦାପାଲିରେ ରହିଛି। ଏହି ପୀଠରେ ମକର ସଂକ୍ରାନ୍ତି ଓ ଶିବରାତ୍ରିରେ ହଜାର ହଜାର ଶ୍ରଦ୍ଧାଳୁଙ୍କ ଭିଡ଼ ଜମେ। ଗାଁରେ ଅଛି ଅଙ୍ଗନବାଡ଼ି କେନ୍ଦ୍ର ଓ ପ୍ରାଥମିକ ବିଦ୍ୟାଳୟ।
ଚର୍ଦାପାଲି ଗାଁରେ ପ୍ରାୟ ଆମେ 1000ରୁ 1100 ଲୋକ ବାସବାସ କରୁଛୁ। ମୌଳିକ ବୃତ୍ତି କିଛି ଲୋକଙ୍କର ଚାଷ ଏ, ଆଉ କିଛି ଲୋକଙ୍କର ଆପଣଙ୍କର ଭୂତି ବନି କରିକିରି ଚଲସନ୍। ଭାରତ ସ୍ୱାଧୀନ ହେବା ଦୀର୍ଘ 78 ବର୍ଷ ପରେ ଆମେ ଏକଦମ ଅବହେଳିତ ହେଇକରି ଥିଲୁ। ସମ୍ବିଧାନର 3 ଧାରା ଅନୁଚ୍ଛେଦ 3 ଲଗାବାର ଲାଗି ବାରମ୍ବାର ଆନ୍ଦୋଳନ କର୍ମୁ, ଛତିଶଗଡ଼ରେ ମିଶାଇ ଦିଆଯାଉ ବୋଲିକି ଆନ୍ଦୋଳନ କଲା ପରେ ଆମର ଏଠାନେ ଗୋଟେ ବ୍ରିଜ୍ କରାଯାଇକରି ଆମକୁ ଓଡ଼ିଶା ସାଙ୍ଗରେ ସଂଯୋଗ କରାଗଲା, ନହେଲେ ଆମେ ଓଡ଼ିଶା ସହିତ ବିଚ୍ଛିନ୍ନ ହେଇକରି ରହୁଥିଲୁ।
ପଶ୍ଚିମ ଓଡ଼ିଶାର 2 ନମ୍ବର ପର୍ଯ୍ୟଟନ ସ୍ଥଳୀରେ ସେଟା ଗଲା। ଠିକ୍ ପ୍ରଶାସନ ସେଟା ନେଲା ଇକୋ ଟୁରିଜମରେ, କିନ୍ତୁ ତାର ପ୍ରତି ମାନେ ପ୍ରଶାସନ ଠିକ୍ ଦୃଷ୍ଟି ନି ଦେବାର, ଯେନ୍ଟାକି ଆମର ରିସେଣ୍ଟଲି ଏବେ ମାନେ ଗୋଟେ ଟ୍ରାନ୍ସଫର୍ମର ଚୋରି ହେଇଛେ। ଏବେ ରାସ୍ତା ଯେନ୍ ତିଆରି ଚାଲିଛେ, ସେ ମାନେ ରାସ୍ତା ବି ଠିକ୍ ସେ ନି ହେବାର୍, ଯେନ୍ଟାକି ଯେତେ ମାତ୍ରାରେ ଯେତେ ମୋଟା ଆକାରରେ ସେଟା ପଡ଼ବାର୍ କଥା ସେଟା ଏକଦମ କମ୍ ପଡ଼ୁଛି। ତ ଏଥିଲାଗି ଆମେ ପ୍ରଶାସନକେ ଦୃଷ୍ଟି ଦେବାର୍ ଲାଗି ଜଣାଉଛୁଁ।
ଚର୍ଦାପାଲିର କିଛି ବିକାଶ ହୋଇଛି, ମାତ୍ର ଅନେକ ସମସ୍ୟା ରହିଯାଇଛି। ଚର୍ଦାପାଲି ଓଡ଼ିଶା ଏବଂ ଛତିଶଗଡ଼ ସୀମାନ୍ତ ଗାଁ ହୋଇଥିବାରୁ ଗମନାଗମନ ସୁବିଧା ଠିକ୍ ନାହିଁ। ଗାଁରେ ଲାଗି ରହିଛି ପାଣିର ସମସ୍ୟା। ସରକାରଙ୍କ ତରଫରୁ ଗାଁକୁ ବସୁଧା ଯୋଜନାରେ ସାମିଲ କରାଯାଇଛି ସତ, ହେଲେ ଲୋକେ ଉପକୃତ ହୋଇପାରୁନାହାନ୍ତି। ଏହି ଅଞ୍ଚଳ ଦେଇ ପ୍ରବାହିତ ଅଙ୍ଗ ନଦୀରେ ଛୋଟ ଛୋଟ ଆନିକଟ ତିଆରି କରାଗଲେ ଖରାଦିନେ ପାଣି ପାଇଁ ଲୋକେ ଡହଳ ବିକଳ ହୁଅନ୍ତେ ନାହିଁ। ଓଡ଼ିଶା ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ପାଇଥିବା ଦେବଦର୍ହା ଶିବ ମନ୍ଦିର ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାକୁ ବସିଛି। ରାସ୍ତା, ପାର୍କ, ବିଜୁଳି ବ୍ୟବସ୍ଥା, ପାନୀୟ ଜଳ ଯୋଗାଣ ଆଦି ବ୍ୟବସ୍ଥା ହେଲେ ଅଧିକ ପର୍ଯ୍ୟଟକ ଚର୍ଦାପାଲି ଆସିପାରନ୍ତେ। ତେବେ ପଦ୍ମପୁର ବିଧାୟକ ଓ ଉପଜିଲ୍ଲାପାଳ ଏ ସମ୍ପର୍କରେ କ'ଣ କହୁଛନ୍ତି ଶୁଣନ୍ତୁ।
ବୋରୱେଲ୍ ଯେନ୍ଟା ଅଛେ ସେଟା ପାଏନ୍ ସଫିସିଏଣ୍ଟ ହେଇ ନି ପାରବାର୍, ଆଉ ଯେନ୍ଟା ଟାଙ୍କି ଗୁଟେ ତିଆର୍ କରାହେଇଛେ ସେତାର ବି କମ୍ପ୍ଲିଟ୍ ନି ହେବାର୍, ଆଉ ବୋରୱେଲ୍ ମୋଟର ଫିଟିଂ ନି ହେବାର୍। ପାଏନ୍ ନଦୀରୁ ଆନୁଛନ୍, କିଏ କୁଆଁରୁ ଆନୁଛେ, କିଏ ଅନ୍ୟ ଟିନ୍ରେ ଢୋଲରେ ଅଲଗା ଅଲଗା ନୁ ଆନୁଛନ୍ ବୋରିଂ ମାନଙ୍କୁ।
ଏଇଟା ଚାରଦାପାଲି ରୋଡ଼ ଉପରେ ପ୍ରୋବ୍ଲେମ୍ ହେଉଛି। ମୁଁ ନିଜେ ବି ଯାଇକି ଫିଲ୍ଡ ଭିଜିଟ୍ କରିଦେଇଛି। ସେଇଠି ଆକ୍ଚୁଆଲି ମେଟାଲିଂ ଉପରେ ପିଚୁ ପୁରା ଖରାପ ହେଇଛି। ଏଇଟା ପାଇଁ already we discussed with RD department, ଆଉ RD is the executive agency, ଆଉ ସେଇଟା ଉପରେ already we have escalated it to the state level. State ଲେଭେଲରୁ ଏଇଟା ରିପ୍ଲାଏ ଆସିବା ପରେ ଇମିଡ଼ିଏଟଲି ସେଇଟା ରିପେୟାର କରାଯିବା।
ଯେନ୍ ରାସ୍ତା ଅଛେ ସେଟା ତ ଯେତେ ଦୂର ଆମର୍ ଟାଇମ୍ରେ ଆମର୍ ଗଭର୍ଣ୍ଣମେଣ୍ଟ ଥିଲା, ଆମେ ସେଟା ବନେଇଦେଲୁ। ଏବେ ଏଇ ଗଭର୍ଣ୍ଣମେଣ୍ଟରେ ଆମେ ଲେଖିକିନା ଦେଇଛୁ ପଇସା ସାଙ୍କସନ୍ କରବାର୍ ଲାଗି। ମୁଇଁ ନିଜେ ଆମେ RD ମିନିଷ୍ଟରକେ ଭେଟିକିନା ତାଙ୍କୁ ଦାବିପତ୍ର ଦେଇଥିଲି ତାର ବାବଦରେ, ତାକି ଆମ ରାସ୍ତା ଜଲ୍ଦି ପୂରଣ ହଉ। ସେ ପ୍ରତିଶ୍ରୁତି ବି ଦେଇଛନ୍ କି ବହୁତ ଜଲ୍ଦି ସେ ଫଣ୍ଡ ସାଙ୍କସନ୍ କରବେ। ଆଉ ମୋର୍ ପାଖକେ ବି ଯଦି କିଛି ଏନ୍ତା ଆସୁଛେ, ଯଦି ସେମାନେ ଆମକେ ଯଦି ପ୍ରପୋଜାଲ୍ ମାଗୁଛନ୍, ମୁଇଁ ସେଟା ଅଲରେଡ଼ି ଦେଇ ସାରିଛେ, ଆଉ ଥରେ ବି ଦେଇଦେମି।
ତେବେ ଦେଖିବା ବାକି ରହିଲା କେତେ ଶୀଘ୍ର ପ୍ରଶାସନ ଏଥିପ୍ରତି ଦୃଷ୍ଟି ଆକର୍ଷଣ କରୁଛି। ପଦ୍ମପୁରରୁ ଆଦର୍ଶ କୁମାର ନାଥ, କଳିଙ୍ଗ ଟିଭି।